ଖଣି ଅଞ୍ଚଳରେ କିଛି ବର୍ଷ ହେବ ବାଇକ୍ ଚୋରି ଘଟଣା ଦିନକୁ ଦିନ ଉଗ୍ର ରୂପ ନେଉଛି। ଏହି ଚୋରିକୁ ରୋକିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ନାକାବନ୍ଦୀ ସହ ରାତ୍ରିକାଳୀନ ପାଟ୍ରୋଲିଂ କରିଆସୁଛି। ଯୋଡ଼ା ପୋଲିସ ଏକ ଚୋରା ବାଇକ୍ ରାକେଟର ପର୍ଦ୍ଦାଫାଶ କରିବା ସହ ଏଥିରେ ସମ୍ପୃକ୍ତ ୬ ଅଭିଯୁକ୍ତକୁ ଗିରଫ କରିଛି। ଯୋଡ଼ା ଥାନା ଆଇଆଇସି ଲୋକେଶ ସାହୁଙ୍କ ସୂଚନା ଅନୁଯାୟୀ, ଯୋଡ଼ା ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଛି। କେସ୍ ନମ୍ବର 112/24 ଅନୁଯାୟୀ ଗତ ମାର୍ଚ୍ଚ 1 ତାରିଖରେ ଯୋଡ଼ା ସହରସ୍ଥିତ ଆମବାଗାନଠାରେ ରହୁଥିବା ବିଜୟ ରାମରେଡ୍ଡୀଙ୍କ ଘର ଅଗଣାରୁ ବାଇକ୍ ନମ୍ବର OD 33 AG 0478 ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ଯୋଡ଼ା ଥାନା କେସ୍ ନମ୍ବର 154/24 ଅନୁଯାୟୀ ଯୋଡ଼ା ଥାନା ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ଟିକୁ ଚମ୍ପୁଆ ଥାନାରେ ଜବତ କରାଯାଇଛି। ଏହି ଦୁଇଟି ମାମଲାରେ ତଦନ୍ତ ଭାର ଯୋଡ଼ା ଆଇଆଇସି ଲୋକେଶ ସାହୁ ନେବା ପରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଜାରି ରଖି ଏହି ବାଇକ୍ ଚୋରି ରାକେଟର ମାଷ୍ଟର ମାଇଣ୍ଡ ଯୋଡ଼ା ବାଚୁ ହାଟିଂର ସୌରଭ ମହାକୁଡ଼କୁ ଗିରଫ କରିବା ପରେ ସମସ୍ତ ଘଟଣା ପର୍ଦ୍ଦାଫାଶ ହୋଇଥିଲା। ଏହି ରାକେଟରେ ସମ୍ପୃକ୍ତ ଥିବା ଅନ୍ୟ ୫ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ବାଚୁ ହାଟିଂର ସନ୍ତୋଷ ମହାନ୍ତ, ରୁଗୁଡ଼ି ଥାନା କ୍ୟାମ୍ପ ହାଟିଂର ବଂଶୀ ମୁଣ୍ଡା ଏବଂ ଗୋବିନ୍ଦ ମୁଣ୍ଡା, ଚମ୍ପୁଆ ଥାନା ରାୟଗୁଡ଼ି ଅଞ୍ଚଳର ପୁରୁଷୋତ୍ତମ ମହାନ୍ତ, କରଞ୍ଜିଆ ଅଞ୍ଚଳର ଲକ୍ଷ୍ମଣଜିତ। ସେପଟେ ପୋଲିସ ଚଢ଼ାଉ ବେଳେ ସଦର ଥାନାରୁ ଚୋରି ହୋଇଥିବା ଗୋଟିଏ ପୋଲିସର ବାଇକ୍ ସମେତ ୫ଟି ଚୋରି ବାଇକ୍କୁ ଉଦ୍ଧାର କରିଛି। ପୋଲିସ ଅନୁସନ୍ଧାନ କରି ଜାଣିବାକୁ ପାଇଛି ଯେ ମାଷ୍ଟର ମାଇଣ୍ଡ ସୌରଭ ଓରଫ ଗୁଡ୍ଡୁ ଯୋଡ଼ା ସହର ସମେତ ବିଭିନ୍ନ ଅଞ୍ଚଳରୁ ତାଙ୍କ ସହଯୋଗୀଙ୍କ ସହାୟତାରେ ବାଇକ୍ ଚୋରି, ଜିଲ୍ଲା ତଥା ରାଜ୍ୟ ବାହାରକୁ ନକଲି ବାଇକ୍ ନମ୍ବର ଲଗାଇ କମ୍ ମୂଲ୍ୟରେ ବିକ୍ରି କରୁଥିଲା। ଆଗରୁ 2021 ମସିହାରେ ତାଙ୍କ ନାଁରେ ଆର୍ମସ ଆକ୍ଟରେ ଗିରଫ ହୋଇଥିଲା ଏବଂ ଏହା ସହ ଯୋଡ଼ା ଥାନାରେ ବହୁ ଅପରାଧିକ ମାମଲା ରହିଥିବା ଥାନା ଆଇଆଇସି ଲୋକେଶ ସାହୁ ସୂଚନା ଦେଇଛନ୍ତି। ଯୋଡ଼ାରୁ ଦୀକ୍ଷିତ ଶର୍ମାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।